ହସଖୁସିରେ ବାହାଘରରେ ହାତଗଣ୍ଠି ଫିଟାଇଥିଲେ ରୂପାଲି। କେଇ ଘଣ୍ଟା ପରେ ଦୁର୍ଘଟଣାରେ ଚାଲିଗଲା ଜୀବନ। ଦିଗପହଣ୍ଡି ମଉଳା ଭଞ୍ଜାରେ କନ୍ୟାଯାତ୍ରୀ ଗାଡ଼ିକୁ ଧକ୍କା ଦେଲା ଓଏସ୍ଆରଟିସି ବସ୍। 12 ଜଣଙ୍କ ମୃତ୍ୟୁ। ସାମ୍ନାକୁ ଆସିଲା ଦୁର୍ଘଟଣା ପୂର୍ବରୁ ବିବାହ ଉତ୍ସବର ଭିଡିଓ। ଦିଗପହଣ୍ଡି ବସ୍ ଦୁର୍ଘଟଣା। 25 ବର୍ଷ 3 ମାସ ପୁରୁଣା ମିନି ବସ୍ରେ ଆସୁଥିଲେ କନ୍ୟାଯାତ୍ରୀ। ବିନା ପରମିଟ୍ରେ ଯାଇଥିଲା ଗାଡ଼ି। ଅଧିକ ପୁରୁଣା ଯୋଗୁଁ ଧକ୍କା ପରେ ଭାଙ୍ଗିଗଲା ଆକ୍ସିଲ। ପ୍ରଶ୍ନ, ଏତେ ପୁରୁଣା ଗାଡ଼ି କେମିତି ପାଉଛି ଫିଟନେସ୍ ସାର୍ଟିଫିକେଟ୍? ନାଗା ସାଧୁଙ୍କୁ ଉଠାଇ ନେଲା ଭୁବନେଶ୍ୱର ମଞ୍ଚେଶ୍ୱର ପୋଲିସ। 5 ଜଣଙ୍କୁ ଅଟକ ରଖି ପଚରାଉଚରା। ନନ୍ଦନକାନନ ଅଞ୍ଚଳରେ ତନ୍ତ୍ରପାଠ ନାଁରେ କରୁଥିଲେ ଲୁଟ୍। 5ଟି ସଚିବଙ୍କ ଦୁଇଦିନିଆ ବରଗଡ଼ ଗସ୍ତ। ଅତାବିରା ସରଣ୍ଡାରୁ କାର୍ଯ୍ୟକ୍ରମ ଆରମ୍ଭ। 5 ନିର୍ବାଚନ ମଣ୍ଡଳୀ ବୁଲିବେ ଭିକେ ପାଣ୍ଡିଆନ। ଏପଟେ ବିରୋଧୀଙ୍କ ଘନ ଘନ ଆକ୍ରମଣ। ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀ କିଏ ବୋଲି ପ୍ରଶ୍ନ କଲା କଂଗ୍ରେସ। ଆବାସ ପ୍ରସଙ୍ଗରେ ସରକାରଙ୍କୁ ଘେରିଲା ବିଜେପି। ଅଯୋଗ୍ୟଙ୍କୁ ବାଦ୍ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦେବାକୁ 30 ଦିନର ମହଲତ, ନହେଲେ ପ୍ରତି ବ୍ଲକ ଘେରାଉ କରିବାକୁ ଦଳର ଚେତାବନୀ। ଶ୍ରୀମନ୍ଦିର ଭିତରର ଭିଡିଓ ଭାଇରାଲ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଭିତର ବେଢ଼ା ଓ ଆଡ଼ପ ମଣ୍ଡପର ଦୃଶ୍ୟ। ରୋହିତ ଜୟସ୍ୱାଲ ନାମକ ବ୍ୟକ୍ତିଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ହୋଇଛି ପୋଷ୍ଟ। ସିଂହଦ୍ୱାର ଥାନାରେ ମାମଲା ରୁଜୁ। ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଏବଂ ରାଜଧାନୀ ଦିଲ୍ଲୀରେ ବନ୍ଧୁକ ମୁନରେ ଲୁଟ୍। ଡେଲିଭରି ଏଜେଣ୍ଟଙ୍କଠାରୁ ଲୁଟି ନେଲେ 2 ଲକ୍ଷ ଟଙ୍କା। ସାମ୍ନାକୁ ଆସିଲା ଲୁଟ୍ର ସିସିଟିଭି ଫୁଟେଜ୍। ପଇସା ଭର୍ତ୍ତି ବ୍ୟାଗ୍ ନେଇ କାର୍ରେ ଗୁରଗାଁव ଯାଉଥିବା ବେଳେ ଲୁଟ୍। ଦୁଇଦିନିଆ ବରଗଡ଼ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଅତାବିରା ସରଣ୍ଡାରୁ ଗସ୍ତ ଆରମ୍ଭ କରିଛନ୍ତି 5ଟି ସଚିବ। ଦୁଇଦିନିଆ ଗସ୍ତ ସମୟରେ ସେ ଜିଲ୍ଲାର ସମସ୍ତ 5ଟି ନିର୍ବାଚନ ମଣ୍ଡଳୀ ଗସ୍ତ କରିବା ସହିତ ବିଭିନ୍ନ ପ୍ରକଳ୍ପର ସ୍ଥିତି ସମୀକ୍ଷା କରିବେ। ବିଭିନ୍ନ କାର୍ଯ୍ୟକାରୀ ପ୍ରକଳ୍ପ ସମେତ ଧର୍ମସ୍ଥଳୀ, ପର୍ଯ୍ୟଟନସ୍ଥଳୀ ଏବଂ ଶିକ୍ଷାନୁଷ୍ଠାନ ବୁଲି କାର୍ଯ୍ୟର ସମୀକ୍ଷା କରିବେ। ଆଜି ବିଭିନ୍ନ କାର୍ଯ୍ୟକ୍ରମ ସରିବା ପରେ ଆସନ୍ତାକାଲି ସକାଳେ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର ସମୀକ୍ଷା କରିବେ। ଏଥିସହିତ ଗିରି ସ୍କୁଲ, ଜିରା ନଦୀ କ୍ରସିଂ ସ୍ଥାନ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସୋହେଲା ହସ୍ପିଟାଲ ପରିଦର୍ଶନ କରି ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିବେ 5ଟି ସଚିବ। ନୃସିଂହନାଥ ମନ୍ଦିର ପରିଦର୍ଶନ କରିବା ସହ ସେଠାରେ ଚାଲିଥିବା ଉନ୍ନୟନ କାମର ବି ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଦୁଇଦିନିଆ ବରଗଡ଼ ଗସ୍ତରେ ଅଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ, ଯାହାକି ଅତାବିରା ସରଣ୍ଡାରୁ ସେ ଗସ୍ତ ଆରମ୍ଭ କରିଛନ୍ତି।
2000 ଗରିବୀ ହଟାଇବାର ଅଛି, ତାହେଲେ ମା ମାନଙ୍କୁ ସଶକ୍ତ କରିବାକୁ ପଡ଼ିବ।
ଦୁଇଦିନିଆ ଗସ୍ତରେ ସେ ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀ ଗସ୍ତ କରିବା ସହିତ ବିଭିନ୍ନ ପ୍ରକଳ୍ପର ସ୍ଥିତିର ମଧ୍ୟ ସମୀକ୍ଷା କରିବେ।
2000, 2005, 6 ସେ ସବୁ ଟାଇମରେ କ'ଣ ମିଶନ ଶକ୍ତି ଗୃହ ଥିଲା? ନାଇଁ।
ଏଥିସହିତ ବିଭିନ୍ନ କାର୍ଯ୍ୟକାରୀ ପ୍ରକଳ୍ପ ସମେତ ଧର୍ମସ୍ଥଳୀ, ପର୍ଯ୍ୟଟନସ୍ଥଳୀ ଓ ଶିକ୍ଷାନୁଷ୍ଠାନ ବୁଲି କାମର ସମୀକ୍ଷା କରିବେ।
ଆପଣମାନେ ଗଛ ତଳରେ ମିଟିଂ କଲେ, ଗଛ ତଳରେ ମିଟିଂ କଲେ ଆଉ 10 10 ଟଙ୍କା, 5 ଟଙ୍କା, 10 ଟଙ୍କା ଏମିତି ସଞ୍ଚୟ କରିକି ଆପଣଙ୍କର ଗ୍ରୁପକୁ ଜୀବନ ଦେଲେ।
ତ ଯେଉଁ ଦୃଶ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେ କିଭଳି 5ଟି ସଚିବଙ୍କର ଗସ୍ତ ରହିଛି, ଦୁଇଦିନିଆ ବରଗଡ଼ ଗସ୍ତ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛି କଂଗ୍ରେସ। ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସ ପ୍ରଶ୍ନ କରିଛନ୍ତି ଯେ ବାସ୍ତବରେ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ସଚିବ ବିଭିନ୍ନ ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତଠାରୁ ଅଧିକ ଭଲ ଭାବରେ ସଭା ଆୟୋଜନ କରାଯାଉଛି। ସରକାରୀ କାମ ପାଇଁ ଲୋକ ପ୍ରତିନିଧିଙ୍କୁ ନିୟୋଜିତ ନ କରି ଜଣେ ସଚିବଙ୍କୁ କେମିତି ଆୟୋଜନ କରାଯାଉଛି? ଏବଂ 5ଟି ସଚିବଙ୍କ ଜଳେଶ୍ୱର ଗସ୍ତ ପୂର୍ବରୁ ପ୍ରତିବାଦ କରିବା ନେଇ କଂଗ୍ରେସ କହିବା ପରେ ଦଳୀୟ କର୍ମୀଙ୍କୁ 24 ଘଣ୍ଟା ଧରି ନଜରବନ୍ଦୀ ରଖାଯିବା କେତେଦୂର ଠିକ୍ ବୋଲି ଦଳ ଅଭିଯୋଗ କରିଛି।
ବାସ୍ତବରେ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ଏ ପ୍ରଶ୍ନ ଆଦୌ ଅବାନ୍ତର ନୁହଁ। ଏ ପ୍ରଶ୍ନ କେବଳ କଂଗ୍ରେସ ଦଳ କରୁନାହିଁ, ଓଡ଼ିଶାର କୋଟି କୋଟି ଜନତା ଏ ପ୍ରଶ୍ନ ବର୍ତ୍ତମାନ କରିବାକୁ ଆରମ୍ଭ କରିଛନ୍ତି। କେବଳ ବିରୋଧୀ ଦଳ ନୁହଁ, ଆପଣଙ୍କ ଦଳ ଭିତରେ ଥିବା କର୍ମୀ ଏବଂ ନେତାମାନେ ମଧ୍ୟ ସେହି ପ୍ରଶ୍ନ କରୁଛନ୍ତି, ବାସ୍ତବରେ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ଏହି ପ୍ରଶ୍ନ ଅବାନ୍ତର ନୁହଁ। ଏଇଥିପାଇଁ ଆମେ କହିବାକୁ ଚାହୁଁ, ଆପଣଙ୍କ ଦଳର ଜଣେ ସାଂସଦ ଶ୍ରୀଯୁକ୍ତ ପ୍ରମିଳା ବିଷୋୟୀ କିଛି ଦିନ ତଳେ ସିଏ ଭରା ସଭାରେ କହୁ କହୁ କହିଲେ ପାଣ୍ଡିଆନ ମହୋଦୟଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟ। ଆମେ କହିନୁ, ଆପଣଙ୍କ ଦଳର ସାଂସଦ ଭରା ସଭାରେ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭି.କେ. ପାଣ୍ଡିଆନ। ଏହା ମିଥ୍ୟା କି? ଯେବେ ସେ କଥା କହିଲେ, ତାପରେ ତାଙ୍କୁ ଏକ୍ସପ୍ଲାନେସନ ମଗାଯାଇଛି କି? ଆପଣ କୌଣସି ଏକ୍ସପ୍ଲାନେସନ ମଗା ନାହିଁ, ଯାଇ ମାଗି ନାହାନ୍ତି। ଦ୍ୱିତୀୟ, କାହିଁକି ଆମେ କହୁଛୁ ଏ ପ୍ରଶ୍ନ ଅବାନ୍ତର ନୁହଁ ବୋଲି, ବର୍ତ୍ତମାନ ସମୟରେ ଆପଣଙ୍କ ସଚିବ ଓଡ଼ିଶାର ବିଭିନ୍ନ ଜିଲ୍ଲା ଏବଂ ନିର୍ବାଚନ ମଣ୍ଡଳୀ ଗସ୍ତ କଲାବେଳେ ଆପଣ ମୁଖ୍ୟମନ୍ତ୍ରୀ ଭାବରେ ଯେଉଁଭଳି ଥାଟ ବାଟରେ ମିଟିଂ ଆୟୋଜନ ହୁଏ ବା କାର୍ଯ୍ୟକ୍ରମ ଆୟୋଜନ ହୁଏ, ତାଠୁ ଅଧିକ ବର୍ତ୍ତମାନ ଭି.କେ. ପାଣ୍ଡିଆନଙ୍କ ପାଇଁ ବିଭିନ୍ନ ଜିଲ୍ଲାରେ ହେଉଛି। ତେଣୁ ପ୍ରଶ୍ନ ଆସିବା ସ୍ୱାଭାବିକ ଓଡ଼ିଶାବାସୀଙ୍କ ଭିତରେ ଯେ ବାସ୍ତବିକ ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ଏ ପ୍ରଶ୍ନ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିବାକୁ ଚାହୁଁଛୁ, ଏକ ନମ୍ବର ପ୍ରଶ୍ନ।
5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତକୁ ନେଇ ବଢୁଛି ଅଡୁଆ। ସରକାରଙ୍କୁ ଅଡୁଆରେ ପକାଇଛନ୍ତି ବିଜେପି ଓ କଂଗ୍ରେସ। ପାଣ୍ଡିଆନଙ୍କ ଗସ୍ତ ସମୟରେ ପୋଲିସ ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। ଏନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପୋଲିସ ଡିଜିଙ୍କୁ ପ୍ରଶ୍ନ କରିଥିଲେ। କହିଥିଲେ, ଯଦି ଜଣେ ସଚିବଙ୍କ ପାଇଁ ଏତେ ସୁରକ୍ଷା ବ୍ୟବସ୍ଥା, ତେବେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନରଙ୍କ ପାଇଁ କ'ଣ ସୁରକ୍ଷା ବ୍ୟବସ୍ଥା? ଏନେଇ ପୋଲିସ ଡିଜି ସ୍ପଷ୍ଟୀକରଣ ଦେବେ କି ବୋଲି ସେ ପ୍ରଶ୍ନ କରିଥିଲେ। ଜଣେ ବ୍ୟକ୍ତି ଉନ୍ନୟନମୂଳକ କାମ ଅନୁଧ୍ୟାନ କରିବାକୁ ଯିବା ବେଳେ ଏବେ ଭୟ ଓ ଅସୁରକ୍ଷିତ କାହିଁକି ବୋଲି ସେ ପ୍ରଶ୍ନ କରିଥିଲେ। କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଥିଲେ। କହିଥିଲେ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ସୂଚନା ଅଧିକାର ଆଇନରେ ତଥ୍ୟ ମଗାଯାଇଥିଲା। ଏଥିରେ ପାଣ୍ଡିଆନଙ୍କୁ ଓଡ଼ିଶା ବୁଲିବା ନେଇ କୌଣସି ନିର୍ଦ୍ଦେଶ ଯାଇନାହିଁ ବୋଲି ଉଲ୍ଲେଖ ରହିଥିବା ସେ କହିଛନ୍ତି। ଏହାରି ଭିତରେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଆମ ଘର ହାଲଚାଲରେ ଅପରାଜିତାଙ୍କ ଅଡୁଆ ପ୍ରଶ୍ନ ନେଇ କମ୍ପନ ହୋଇଛି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମ୍ପାଦକୀୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। କହିଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଲେଖାକୁ ସେ ଅଧ୍ୟୟନ କରିଛନ୍ତି, ସେ ସବୁ ସତ ଲେଖିଛନ୍ତି। ଯେଉଁମାନେ ଏସବୁ କରୁଛନ୍ତି ସେମାନଙ୍କର ବିନାଶ କାଳେ ବିପରୀତ ବୁଦ୍ଧି ବୋଲି କହିଛନ୍ତି ବିଜୟ ମହାପାତ୍ର।
ସୌମ୍ୟ ପଟ୍ଟନାୟକଙ୍କର ଲେଖା ମୁଁ କାଲି ଅଧ୍ୟୟନ କରୁଥିଲି। ସୌମ୍ୟ ପଟ୍ଟନାୟକ ଯାହା ଲେଖିଛନ୍ତି, କିଛି ମାନେ ଯାହା ପ୍ରସଙ୍ଗ ଯାହା ଚାଲିଛି ସେ ସମ୍ପର୍କରେ ଉଲ୍ଲେଖ କରିଛନ୍ତି, କିଛି ଅସତ୍ୟ ଉଲ୍ଲେଖ କରିନାହାନ୍ତି, ଭଲ କଥା ଲେଖିଛନ୍ତି। ଆଉ ଯେଉଁମାନେ କାର୍ଯ୍ୟକ୍ରମରେ ସବୁ ସମ୍ପୃକ୍ତ ଆକୁ କରାଉଛନ୍ତି, କେବଳ ପଦେ କଥା କହିବି ଯେ ବିନାଶ କାଳେ ବିପରୀତ ବୁଦ୍ଧି।
ତେବେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ 5ଟି ସଚିବଙ୍କ ବିଭିନ୍ନ ଜିଲ୍ଲା ଗସ୍ତକୁ ନେଇ ବର୍ତ୍ତମାନ ସମୟରେ ବିରୋଧୀ ପ୍ରଶ୍ନ କରୁଛନ୍ତି ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। କଂଗ୍ରେସ ଯେଉଁଭଳି ଭାବରେ ମଧ୍ୟ ପ୍ରଶ୍ନ କରିଛି ଯେ ବାସ୍ତବରେ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ସଚିବ ବିଭିନ୍ନ ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତଠାରୁ ଅଧିକ ଭଲ ଭାବରେ ସଭା ଆୟୋଜନ କରାଯାଉଛି। ନାଗା ସାଧୁଙ୍କୁ ଉଠାଇ ନେଲା ଭୁବନେଶ୍ୱର ମଞ୍ଚେଶ୍ୱର ପୋଲିସ। 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଏହି ନାଗା ସାଧୁମାନେ ନନ୍ଦନକାନନ ଅଞ୍ଚଳରେ ତନ୍ତ୍ରପାଠ କରିବା ସହିତ ଏଭଳି ପୂଜାପାଠ କରିବା ନାଁରେ ଲୁଟପାଟ ଚଳାଇଥିଲେ।
କମିଶନରେଟ୍ ପୁଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ସାଜିଛନ୍ତି ସାଧୁ ବେଶରେ ଆସିଥିବା ଚୋର। ସେମାନେ ନନ୍ଦନକାନନ ଥାନା ଅଧୀନରେ ରଘୁନାଥପୁର ଗାଁର ଜଣେ ବ୍ୟକ୍ତିଙ୍କ ଘରୁ ପୂଜା ମନ୍ତ୍ରତନ୍ତ୍ର କରି 5 ଲକ୍ଷ ଟଙ୍କାର ସୁନା ଗହଣା ନେଇକି ଫେରାର ହେଇଯାଇଛନ୍ତି, ଯାହାକୁ ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୋଲିସ ଖୋଜିବା ପାଇଁ ଦିନ ରାତି ଏକ କରିଦେଇଛି। ୟାରି ଭିତରେ ଯେତେବେଳେ ମଞ୍ଚେଶ୍ୱର ଅଞ୍ଚଳରେ 5 ଜଣ ନାଗା ସାଧୁ ଆସିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପୁଲିସ ଅଟକ ରଖି ପଚରା ଉଚରା କରୁଛି। ତେବେ ପୁଲିସ ଯେଉଁ ସବୁ ପ୍ରଶ୍ନ ପଚାରୁଛି, ସେଥିରେ ଘାଇଲା ହେଇଯାଉଛନ୍ତି ଏଇ ସାଧୁମାନେ। ଏମାନେ କହୁଛନ୍ତି ଏମାନେ କୁଆଡ଼େ ଛୋଟବେଳୁ ମହାପ୍ରଭୁଙ୍କୁ ପୂଜା କରନ୍ତି, ଶିବଙ୍କୁ ପୂଜା କରନ୍ତି। ଏବଂ ଏ ଯେଉଁ ଅଘୋରୀ ବାବା ବସିଛନ୍ତି, ସେ କହିବା କଥା ହେଉଛି ସେ କେବଳ ପୂଜା ଶିବଙ୍କୁ ପୂଜା କରିବା ପାଇଁ ହିଁ ଜନ୍ମ ହୋଇଛନ୍ତି। କିନ୍ତୁ ପ୍ରକୃତରେ ଏମାନେ କ'ଣ ଶିବଙ୍କୁ ପୂଜା କରନ୍ତି? ପ୍ରକୃତରେ ଯେଉଁମାନେ ଏମାନଙ୍କ ବେଶଧାରୀ ସେମାନେ ଲୁଟ୍ କଲେ, ତାଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ଅଛି? ତେବେ ଆସନ୍ତୁ ଏହାର ଗୋଟେ ରିଏଲିଟି ଟେଷ୍ଟ କରିବା।
ये शब्द मत लिखा ये ना, ये शब्द मत
जी नमस्ते। आप बोल रहे थे आप बचपन से शिव जी की पूजा कर रहे हैं, थोड़ा बताएंगे शिव तांडव किसने लिखे थे?
हाँ, ये शब्द मत लिखा। हाँ?
शिव तांडव कौन लिखे थे?
आप कालों के काल महाकाल हैं, आप तो राजकुमार ऐसी बातें मत कर बेटे, इस समय को ध्यान कर।
हाँ जी,
जय बाबा बर्फानी और भूखे को अन्न दे।
आपको सुनिए सुनिए सुनिए, बात को मत घुमाइए। अभी पुलिस आपको बहुत तरह का क्वेश्चन पूछा है, अगर आप पुलिस को सेटिस्फेक्शन नहीं कर पाएंगे तो आपको अभी जेल जाना पड़ेगा।
आप बेटा
मैं आपसे पूछ रहा हूं जी, शिव जी का जो शिव तांडव था, कौन लिखे थे शिव तांडव?
शिव तांडव को हर कोई थोड़ी जानता है, ये महाकाल के समझे कर जा तेरा जा बेजा होगी तेरी।
कौन लिखा था? वो अलग बात है जी, मैं आपका आशीर्वाद ग्रहण करता हूँ, बहुत रिस्पेक्ट है मुझे आप।
आप ये हाँ ये नहीं है बस महा कालों के काल महाकाल जा सबके शिव लिखा था भोलेनाथ ने।
हाँ जी, जी हाँ जी सर, बोलिए एक बार सर, शिव तांडव किसने लिखे थे? कौन वो मालूम है हमको। शिव तांडव किसने लिखे थे? शिव तांडव किसने लिखा था?
आप शांति बैठ जाओ बेटा।
भोलेनाथ लिखे थे।
हाँ भोले भोले भोलेनाथ क्या है?
शिव तांडव क्या होता है थोड़ा बताएंगे? दो लाइन बताएंगे, बोलेंगे?
हम नहीं, आप रहने आप नहीं, शांति बैठ बेटे।
महामृत्युंजय मंत्र क्या है आपको मालूम है?
अब तू मेरी बात के लिए समझ जाए सारे में, बस आप मेरी
जी सर, मुझे रेस्पेक्ट है सर, मैं आपको भी नमस्ते करता हूं सर।
बात के लिए सारे में समझ जाए।
थोड़ा सर बताएंगे कि महामृत्युंजय मंत्र क्या है?
अब ये आप रहने दे, आप रहने दे,
महामृत्युंजय मंत्र क्या बताएंगे?
आप समझ ले बात।
तुम्हें माता तुम्हें पिता तुम्हें बंधु सखा तुम्हें वा तुम्हें विद्या धर्म तुम्हें वा तुम्हें सर्वम मम देव देवा।
ये क्या होता है?
ये महादेव का है।
ये कौन सा मंत्र है?
अब सब प्रभु की कृपा है महादेव की।
जगन्नाथ जी को पूजा करने के लिए उड़ीसा में आए हैं, जगन्नाथ जी का कुछ मंत्र याद है आपको?
कलयुग के देवता हैं जगन्नाथ जी तो हैं।
तो आप जगन्नाथ जी से पूजा करते हैं, जगन्नाथ जी का कुछ मंत्र है आपको याद है?
नहीं, हमने तो ऐसे ही दर्शन करते हैं, पूजा करते हैं।
तो आप जब यहाँ पे मैनचेस्टर इंडस्ट्रियल इस्टेट में जब घुस रहे थे, किसके घर आपको पुलिस डिटेन किया, क्यों डिटेन किया?
घर नहीं था साहब, ऑफिस है।
घर नहीं गए थे वो साहब का।
अरे घर नहीं है, ऑफिस है।
आप लोग बोलते हैं कि सबका भाग्य परिवर्तन कर लेंगे,
अरे साहब दो आशीर्वचन होता है।
वो साहब का ऑफिस था।
अरे साहब ऑफिस है वो, देखे आओ चल के। तो मैं ऐसे आप मैं बेटे इतने इतने बढ़िया महान बच्चे होकर आप भगत होकर ऐसी बात करते हो।
तो आप पुरी नहीं जाके यहाँ पे क्यों, भुवनेश्वर में क्या? नहीं नहीं, मैं आपसे बस पूछ रहा हूँ सर कि आपके ऊपर किसी का जैसे भरोसा है, किसी आपको कोई लोग पूजा करते हैं, हिंदू धर्म का हो आप, तो आप दो लाइन नहीं बताएंगे शिव जी का मंत्र क्या है?
हम कह रहे हैं जिनने पुलिस बुलाई। अरे जय जय हनुमान गोसाई कृपा करो प्रभु।
वो तो हनुमान हो गए, शिव जी कहाँ है?
हनुमान हो गए।
ତ ଆପଣ ଏଇଭଳି କିଛି ଗୁଡ଼େଇ ତୁଡ଼େଇ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ପୁଲିସ ସେମାନଙ୍କୁ ପଚାରିଛି।
जय कालों के काल।
କିନ୍ତୁ ବଡ଼ କଥା ହେଉଛି ଏମାନେ କ'ଣ ପୁଲିସର ପ୍ରଶ୍ନର ଉତ୍ତର ଦେଇପାରିବେ ନା ଏମାନଙ୍କୁ ଥାନାରେ ଏଇଭଳି ଡିଟେନ୍ କରାଯିବ? ତେବେ ଯେଉଁ ବ୍ୟକ୍ତିମାନେ ରଘୁନାଥପୁର ଅଞ୍ଚଳରୁ 5 ଲକ୍ଷ ଟଙ୍କାର ସୁନା ନେଇକି ଫେରାର ହେଇଥିଲେ, ସେମାନେ ଥିଲେ 6 ଜଣ ଏବଂ ଏମାନେ ହେଉଛନ୍ତି 5 ଜଣ। ତେବେ ଗୋଟେ ଜଣେ ବ୍ୟକ୍ତି କୁଆଡ଼େ ଗଲେ ଏବଂ ଏମାନଙ୍କର ତାଙ୍କ ସହିତ କି ପ୍ରକାର ସମ୍ପର୍କ ରହିଛି, ତାକୁ ନେଇକି ପୁଲିସ ଖୋଲତାଡ଼ କରୁଛି। କ୍ୟାମେରା ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ତେଜୁଛି ଆବାସ କଳି, ପୁଣି ସରକାରଙ୍କୁ ଟାର୍ଗେଟ କଲା ବିଜେପି। 30 ଦିନର ମହଲତ ଦେଲା ବିଜେପି। ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦେଇ ଅଯୋଗ୍ୟଙ୍କୁ ଯୋଜନାରୁ ବାଦ୍ ଦେବାକୁ ଦାବି କରିଛି ବିଜେପି। ଏ ପ୍ରସଙ୍ଗରେ ରାଜ୍ୟ ସରକାର ଯାହା କରୁଛନ୍ତି ବା ଯାହା କହୁଛନ୍ତି କେବଳ ଏକ ନାଟକ ବୋଲି କହିଛି ବିଜେପି। ନହେଲେ ପ୍ରତି ବ୍ଲକ ବିଜେପି ଘେରାଉ କରିବ ବୋଲି କହିଛନ୍ତି। ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ସରକାରଙ୍କ ଗରିବ ବିରୋଧୀ ମାନସିକତା ଯୋଗୁଁ ଗରିବଙ୍କ ମୁଣ୍ଡ ଉପରେ ଛାତ ନାହିଁ। ରାଜ୍ୟ ସରକାରଙ୍କ ଆବାସ ପାଇଁ ଚାରିଥର ସାଇଟ୍ ଖୋଲା ରହିଥିଲେ ମଧ୍ୟ ପଞ୍ଜୀକରଣ କରାଯାଇ ନାହିଁ। ଯୋଜନାକୁ ନେଇ ରାଜ୍ୟ ସରକାର ନାଟକ କରୁଛନ୍ତି। ସରକାର କେବଳ କେନ୍ଦ୍ରକୁ ଆକ୍ଷେପ କରୁଛନ୍ତି। 2019 ତାଲିକାରେ ତ୍ରୁଟି ଥିଲା, ଅଯୋଗ୍ୟ ସ୍ଥାନ ପାଇଲେ ଯୋଗ୍ୟ ବ୍ୟକ୍ତି ବାଦ୍ ପଡ଼ିଲେ କେମିତି ବୋଲି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ।
27 ଲକ୍ଷ ଘର ସମୁଦାୟ ଓଡ଼ିଶା ପ୍ରଦେଶର ଦରକାର ଥିଲା, ଆଉ 9,59,500 ଘର ହେଲେ 27 ଲକ୍ଷ ଘର ହେଇଯିବ। ଯାହା ବାକିଆ ଘର ଅଛି ସବୁଯାକ ଗୋଟେ ଫେଜ୍ରେ କେନ୍ଦ୍ର ସରକାର ଦେଇଦେବେ। ସେଇ ଅନୁଯାୟୀ ସାଙ୍କସନ୍ ଲେଟର ଆସିଲା। 27 ଲକ୍ଷ ଘର ସମୁଦାୟ ଅତୀତର ଆଉ ବର୍ତ୍ତମାନର ସାଙ୍କସନ୍ ଲେଟରକୁ ମିଶାଇଲା ବେଳକୁ 27 ଲକ୍ଷ ଘର ଓଡ଼ିଶା ପ୍ରଦେଶ ପାଇଁ ଆସିବା ପାଇଁ ବ୍ୟବସ୍ଥା ହେଲା। ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ହସ୍ତକ୍ଷେପ ସେଥିରେ ବି ରହିଲା। ଏବଂ ଆଜି ସେ ଘରକୁ ଲୋକଙ୍କ ପାଖରେ ପହଞ୍ଚେଇବାର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ପରିଚାଳନା କରିବାର ଯୋଗ୍ୟତା ସକ୍ଷମତା ବି ସରକାରଙ୍କର ନାହିଁ। ସେଇଥିପାଇଁ ସେଭଳିଆ ଏକ ଡ୍ରାମା ଆରମ୍ଭ କରିଛନ୍ତି। ବର୍ଷେ ଯେତେବେଳେ ତମେ ସେ ସାଙ୍କସନ୍ ଲେଟରକୁ ପକେଇକି ରଖିଲ, ହିସାବ କଲ ସେଥିରେ ଯେ ଏଥିରେ ମୋଦି କାଳେ ନାମ ନେଇଯିବେ, କେନ୍ଦ୍ର ସରକାର କାଳେ ନାଁ ନେଇଯିବେ, ଏଥିରେ ରାଜନୈତିକ ଫାଇଦା କ'ଣ ହବ, ଗରିବ ଲୋକଙ୍କୁ ଘର ଦେଲେ ଆମର ଫାଇଦା ହବ କି ଅସୁବିଧା ହବ, ଇଏ ସବୁ କଥାକୁ ହିସାବ କିତାବ କରିକି ତାପରେ ତମେ ନିଷ୍ପତ୍ତି ନେଲ ଯେ ଆମେ ଘର ଦବୁ। ଆଜି ଦୁର୍ଭାଗ୍ୟର କଥା ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ବ୍ୟାପକ ଦୁର୍ନୀତି କରିଛ, ଯେଉଁ ବିଗତ ଦିନରେ 2016 ମସିହାରୁ ଏପର୍ଯ୍ୟନ୍ତ ଯେଉଁ ବ୍ୟାପକ ଦୁର୍ନୀତି ହେଇଛି, ଶହ ଶହ କୋଟି ଟଙ୍କାର ଦୁର୍ନୀତି ହେଇଛି। ଏକଥା ମୁଁ ଆଉ ଥରେ ଆପଣମାନଙ୍କ ଆଗରେ ଓଡ଼ିଶାବାସୀଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ। ଗୟା ପ୍ରସାଦ କମିଟି ରିପୋର୍ଟ, ଯେଉଁ ରିପୋର୍ଟ ଦେଇଥିଲେ, କୋଉଠି ହିତାଧିକାରୀଙ୍କ ନାଁ ପରିବର୍ତ୍ତନ ହେଇକି ନୂଆ ହିତାଧିକାରୀଙ୍କ ନାଁ ଯୋଡ଼ି ଦିଆଯାଇଛି, କୋଉଠି ପୁରାପୁରି ଭାବରେ ଫଲ୍ସ ବିଲ୍ ହେଇଛି, କୋଉଠି ଇନକମ୍ପ୍ଲିଟ୍ ଘରକୁ କମ୍ପ୍ଲିଟ୍ ଘର କହିକି ଇନଷ୍ଟଲମେଣ୍ଟ ଦିଆହେଇଯାଇଛି। ଇଏ ସବୁ କଥାକୁ ନେଇକି ଯେଉଁ ଶହ ଶହ କୋଟି କୋଉଠି ଆକାଉଣ୍ଟ ନମ୍ବରରେ ପରିବର୍ତ୍ତନ କରିଦିଆଯାଇଛି, ଆଉ କାହା ଆକାଉଣ୍ଟକୁ ଯାଇଛି ପଇସା, ଇଏ ଯେଉଁ ବ୍ୟାପକ ଭାବରେ ଯେଉଁ ଦୁର୍ନୀତି ହେଇଛି, ଇଏ ଦୁର୍ନୀତି କୋଉଠି ନା କୋଉଠି, ଇଏ ଦୁର୍ନୀତି କୋଉଠି ନା କୋଉଠି ଏକ ବିରାଟ କଣ୍ଟା ହେଇକି ରାଜ୍ୟ ସରକାରଙ୍କ ଉପରେ ଆଜି ପର୍ଯ୍ୟନ୍ତ ବି ଝୁଲିଛି।